ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାରତର 6ଟି ମିସାଇଲ ମାଡ଼ରେ ଧ୍ୱଂସ ହେଲା ଆତଙ୍କୀ ଆଡ୍ଡା। ସିନ୍ଦୁର ମୂଲ ନେଇଛି ଭାରତ। ପାକିସ୍ତାନ ଉପରେ ବଡ଼ ଧରଣର ହମଲା କରିଛି ଭାରତ। ଭାରତୀୟ ସେନାର ଆକ୍ରମଣରେ ପାକିସ୍ତାନର ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯାଇଛି। ପାକିସ୍ତାନର ଡ୍ରୋନ୍ ଲଞ୍ଚପ୍ୟାଡ୍କୁ ଧ୍ୱଂସ କରିଛି ଭାରତ। ଏହି ଲଞ୍ଚପ୍ୟାଡ୍ରୁ ଡ୍ରୋନ୍ରେ ଆକ୍ରମଣ କରୁଥିଲା ପାକିସ୍ତାନ। ଜମ୍ମୁ ନିକଟରେ ଏହି ଡ୍ରୋନ୍ ଲଞ୍ଚପ୍ୟାଡ୍ ରହିଥିଲା। ଅନ୍ୟପଟେ ପାକିସ୍ତାନର 4ଟି ଏୟାରବେସ୍ ଉପରେ ଭାରତର ବଡ଼ ଆଟାକ୍। ଭାରତର 6ଟି ମିସାଇଲ ମାଡ଼ରେ 4ଟି ଏୟାରବେସ୍ ଧ୍ୱଂସ ହୋଇଯାଇଛି। ଏହି ଏୟାରବେସ୍ ଗୁଡ଼ିକ ଲାହୋର, ସିଆଲକୋଟ ଓ କରାଚିରେ ରହିଥିଲା। ପଞ୍ଜାବ ପ୍ରାନ୍ତ ସୌରକୋଟ ରଫିକି ଏୟାରବେସ୍, ରାୱଲପିଣ୍ଡିର ନୁର ଖାନ ଏୟାରବେସ୍ ଓ ମୁରିଦ ଏୟାରବେସ୍ରେ ମିସାଇଲ ମାଡ଼ କରିଛି ଭାରତ। ସିଧାସଳଖ କହିବାକୁ ଗଲେ ସିନ୍ଦୁର ମୂଲ ନେଇଛି ଭାରତ। ହିନ୍ଦୁ ନାରୀ ମଥାର ସିନ୍ଦୁରର ମୂଲ ସର୍ବନାଶ। ଏକଥା ପାକିସ୍ତାନ ଯେତେ ଶୀଘ୍ର ବୁଝିବ ସେତେ ଭଲ ହେବ। ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସୀତାରମଣଙ୍କ ଆଲର୍ଟ, ବ୍ୟାଙ୍କ ଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଭାରତ ଓ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଓ ବୀମା ସଂସ୍ଥାଗୁଡ଼ିକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ। କୌଣସି ପରିସ୍ଥିତିରେ ବ୍ୟାଙ୍କିଂ ଓ ଆର୍ଥିକ ସେବାରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସୀତାରମଣ ଆଲର୍ଟ କରିଛନ୍ତି। ଆଜି ସମସ୍ତ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଓ କାର୍ଯ୍ୟକାରୀ ଅଧିକାରୀଙ୍କ ସହ ବୈଠକ କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଅର୍ଥମନ୍ତ୍ରୀ। ବ୍ୟାଙ୍କିଂ ସେକ୍ଟରରେ ସାଇବର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଗୁରୁତ୍ୱ ଦେଇଛନ୍ତି ନିର୍ମଳା ସୀତାରମଣ। ଏଥିସହିତ ବ୍ୟାଙ୍କ କର୍ମଚାରୀଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବର୍ଡର ସେକ୍ଟରରେ ସମସ୍ତ ଏଟିଏମ୍ରେ ଟଙ୍କା ମହଜୁଦ ରହିବ। ୟୁପିଆଇ, ଇଣ୍ଟରନେଟ୍ ବ୍ୟାଙ୍କିଂ ଭଳି ଡିଜିଟାଲ ସେବା ଚାଲୁ ରହିବ। ସବୁ ବ୍ୟାଙ୍କ ଶାଖାଗୁଡ଼ିକ ପୂର୍ଣ୍ଣ କ୍ଷମତା ସହ କାର୍ଯ୍ୟକ୍ଷମ ରହିବ। ସୀମା କ୍ଷେତ୍ରରେ ବ୍ୟାଙ୍କ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ପୁଣି ଏକ ବଡ଼ ଖବର, ଯୁଦ୍ଧ ପାଇଁ ଦୀପଦାନ। ଭାରତୀୟ ଯବାନଙ୍କ ମଙ୍ଗଳ କାମନା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦୀପଦାନ କଲା ବିଜେଡି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବିଜେଡି ପକ୍ଷରୁ ସାମୂହିକ ଦୀପଦାନ। ଯବାନଙ୍କ ମଙ୍ଗଳ କାମନା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଆଗରେ ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ବିଏମ୍ସି ମେୟର ସୁଲୋଚନା ଦାସ, ବିଜେଡି ନେତା ମନ୍ମଥ ରାଉତରାୟଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇ ସଂଘର୍ଷରେ ସାମିଲ ଯବାନଙ୍କ ମଙ୍ଗଳ କାମନା କରିଛନ୍ତି। ଆଉ ଏକ ବଡ଼ ଖବର, କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଛୁଟି ବାତିଲ, ସରକାରୀ ସ୍ତରରେ ନିର୍ଦ୍ଦେଶ ଜାରି। ରାଜ୍ୟରେ ସମସ୍ତ କଲେକ୍ଟର ଓ ଆରଡିସିଙ୍କ ଛୁଟି ବାତିଲ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି। ଛୁଟି ବାତିଲ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଅତିରିକ୍ତ ସଚିବଙ୍କ ଚିଠି। ଛୁଟିରେ ଥିବା ଅଧିକାରୀ ତୁରନ୍ତ ଚାକିରିରେ ଯୋଗ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଆରଡିସି, କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କାର୍ଯ୍ୟରେ ତୁରନ୍ତ ଯୋଗ ଦେବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ମୁଖ୍ୟାଳୟ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପାକିସ୍ତାନ ଭାରତ ଯୁଦ୍ଧକୁ ନଜରରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଦିଲ୍ଲୀ, ହରିୟାଣା, ଗୁଜରାଟ, ରାଜସ୍ଥାନ ଆଦି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ପାକିସ୍ତାନ ଟାର୍ଗେଟରେ ଗୁଜରାଟ। କଚ୍ଛରେ ପାକିସ୍ତାନର ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିଦେଲା ଭାରତୀୟ ସେନା। ଗୁଜରାଟର କଚ୍ଛ ଜିଲ୍ଲାରେ ଭାରତ ପାକିସ୍ତାନ ସୀମା ନିକଟରେ ଏକ ସନ୍ଦିଗ୍ଧ ଡ୍ରୋନ୍ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ଖାବଡ଼ା ଇଣ୍ଡିଆ ବ୍ରିଜ ସୀମା ଅଞ୍ଚଳରେ ସକାଳ 6ଟା ସମୟରେ ଘଟିଥିଲା, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଭାରତୀୟ ସେନା ଏବଂ ସୁରକ୍ଷା ବାହିନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ଡ୍ରୋନ୍ ଆକ୍ରମଣ ଉଦ୍ୟମକୁ ସମ୍ପୂର୍ଣ୍ଣ ବିଫଳ କରିଛନ୍ତି। ସୂଚନା ଅନୁଯାୟୀ, ଏହି ସନ୍ଦିଗ୍ଧ ଡ୍ରୋନ୍ ଉଚ୍ଚ ବୈଦ୍ୟୁତିକ ତାରରେ ଧକ୍କା ଖାଇ ବିସ୍ଫୋରଣ ଘଟାଇଥିଲା। ଘଟଣା ପରେ ଡ୍ରୋନ୍ର ଭଗ୍ନାଂଶ ସଂଗ୍ରହ କରାଯାଇ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରାଯାଇଛି। ତଦନ୍ତ ଜାରି ରହିଛି ଏବଂ ଏହା ପାକିସ୍ତାନ ପକ୍ଷରୁ ଆସିଥିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏହି ଘଟଣା ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଆହୁରି ତୀବ୍ର କରିଛି। ଏହା ପୂର୍ବରୁ ବୁଧବାର 7 ମଇ ଭାରତ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରର ଅପରେସନ ସିନ୍ଦୁର ଅଧୀନରେ ଆକ୍ରମଣ କରିଥିଲା। ଏହାର ଜବାବରେ ପାକିସ୍ତାନ ମଧ୍ୟ ଭାରତୀୟ ସୀମାରେ ଡ୍ରୋନ୍ ଓ ମିସାଇଲ ଆକ୍ରମଣର ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଭାରତୀୟ ସେନା ତୁରନ୍ତ ପ୍ରତିକ୍ରିୟା ଓ ଉନ୍ନତ ଆଣ୍ଟି ଡ୍ରୋନ୍ ସିଷ୍ଟମ ଯୋଗୁଁ ଏହି ଆକ୍ରମଣ ବିଫଳ ହୋଇଛି। ଗୁଜରାଟର କଚ୍ଛ ଓ ବାନସକାନ୍ଥା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଏହି ଘଟଣା ପରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଭାରତ ନିଜର ସାର୍ବଭୌମତ୍ୱ ଓ ନାଗରିକଙ୍କ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସୀମାରେ ସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଭାରତୀୟ ସେନା ସତର୍କ ରହି ପାକିସ୍ତାନର ଯେକୌଣସି ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗରରେ ସକାଳୁ ଭୟଙ୍କର ହୋଇଛି ଯୁଦ୍ଧ ପରିସ୍ଥିତି। ଶ୍ରୀନଗରରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ପଟୁ ଘନ ଘନ ଗୁଳିବର୍ଷା ସାଙ୍ଗକୁ ଡ୍ରୋନ୍ ହମଲା ହେଉଥିବା ବେଳେ ଏହାକୁ ଅଟକାଇବାରେ ଲାଗିଛି ଭାରତୀୟ ସେନା। ପାକିସ୍ତାନର ଘନ ଘନ ଆକ୍ରମଣ ପାଇଁ ଶ୍ରୀନଗରରେ ଏବେ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁ କାରଣରୁ ସେଠାକାରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ଭାରତୀୟ ସେନା ପକ୍ଷରୁ ପ୍ରସ୍ତୁତି ଜୋରଦାର ଥିବାବେଳେ ପାକିସ୍ତାନର ମୁହଁତୋଡ଼ ଜବାବ ଦେବାରେ ସକ୍ଷମ ହୋଇଛି ସେନା। ଦର୍ଶକ ବନ୍ଧୁ, ଏହି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନର ଏକ ବଡ଼ ଦୁଃଖର ବିଷୟ ଖବର ଆସି ପହଞ୍ଚିଛି। ମାତ୍ର 25 ବର୍ଷ ବୟସରେ ଦେଶ ପାଇଁ ଜୀବନ ଦେଲେ ଶହୀଦ ମୁରଲ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ପାକିସ୍ତାନରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ସେବେଠାରୁ ପାକିସ୍ତାନ ଭାରତ ଉପରେ ଗୁଳିଚାଳନା କରୁଛି, ଯାହାର ଭାରତୀୟ ସେନା ଉଚିତ ଜବାବ ଦେଉଛି। ଆପଣଙ୍କୁ କହି ରଖୁଛୁ ଯେ ଜମ୍ମୁ କାଶ୍ମୀରରେ ପାକିସ୍ତାନର ଲଗାତାର ଗୁଳିମାଡ଼ରେ ଆନ୍ଧ୍ରପ୍ରଦେଶର ଜଣେ ସୈନିକ ଶହୀଦ ହୋଇଯାଇଛନ୍ତି। ଶହୀଦ ହେବା ପୂର୍ବରୁ ସୈନିକ ଜଣକ 5 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ, ଯାହା ଭାରତ ପାଇଁ ଗର୍ବର ବିଷୟ, କିନ୍ତୁ ଭାରତ ମାର ପ୍ରତ୍ୟେକଟି ପରିବାର ବର୍ଗଙ୍କ ପାଇଁ ଏହା ଏକ ନିହାତି ଭାବରେ ଦୁଃଖର ବିଷୟ। ଜମ୍ମୁ କାଶ୍ମୀରର ଏଲ୍ଓସିରେ ଗୁଳିଚାଳନା ସମୟରେ ଆନ୍ଧ୍ରପ୍ରଦେଶର ଜଣେ ସୈନିକ ଶହୀଦ ହୋଇଛନ୍ତି। ଶହୀଦ ମୁରଲୀ ନାୟକଙ୍କ ପରିବାର କାମାରାଜନଗର ଏବଂ ମୁମ୍ବାଇର ଘାଟକୋପରରେ ରୁହନ୍ତି। ତାଙ୍କ ଶହୀଦ ହେବା ଖବର ଶୁଣି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଶୋକ ପ୍ରକାଶ କରିଛନ୍ତି। ପାକିସ୍ତାନୀ ପୋଷ୍ଟ ଉଡ଼ାଇଲା ଭାରତ, ଭିଡିଓ ଜାରି କଲା ସେନା। ଭାରତୀୟ ସେନା ପାକିସ୍ତାନର ଏକ ସୈନ୍ୟ ପୋଷ୍ଟକୁ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଧ୍ୱଂସ କରିଛି ଏବଂ ଏହି କାର୍ଯ୍ୟର ଏକ ଭିଡିଓ ଜାରି କରିଛି। ଏହା ପାକିସ୍ତାନର ପ୍ରତି ଭାରତର କଡ଼ା ଜବାବ ବୋଲି କୁହାଯାଉଛି। ଭାରତୀୟ ସେନା ଦ୍ୱାରା ଜାରି କରାଯାଇଥିବା ଭିଡିଓରେ ଦେଖାଯାଇଛି ଯେ ଏହି କାର୍ଯ୍ୟ ଅପରେସନ ସିନ୍ଦୁରର ଏକ ଅଂଶ ବୋଲି କୁହାଯାଉଛି, ଯାହା ପହଲଗାମ ଆକ୍ରମଣର ଜବାବରେ ଆରମ୍ଭ ହୋଇଛି। ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣରେ ପାକିସ୍ତାନୀ ସେନାର ଅନେକ ସୈନିକ ହତାହତ ହୋଇଥିବା ସମ୍ଭାବନା ରହିଛି। ଭାରତୀୟ ସେନାର ବିବୃତ୍ତିରେ କୁହାଯାଇଛି, ଆମେ ରାଷ୍ଟ୍ରର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ରକ୍ଷା ପାଇଁ ପୂର୍ଣ୍ଣ ପ୍ରତିବଦ୍ଧ। ପାକିସ୍ତାନର କୌଣସି ନାପାକ ଉଦ୍ୟମକୁ ସହ୍ୟ କରାଯିବ ନାହିଁ ଏବଂ ପ୍ରତ୍ୟେକ ଆକ୍ରମଣର ଜୋରଦାର ଜବାବ ଦିଆଯିବ। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଋଣ ଟଙ୍କାରେ ଯୁଦ୍ଧ ଲଢ଼ିବ ପାକିସ୍ତାନ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନକୁ 1 ବିଲିୟନ ଡଲାରର ବେଲ୍ଆଉଟ୍ ପ୍ୟାକେଜ ଘୋଷଣା କରିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ ଏହା ଘୋଷଣା କରାଯାଇଛି। ଶେହବାଜ ସରିଫଙ୍କ କାର୍ଯ୍ୟାଳୟ କହିଛି ଯେ ଶୁକ୍ରବାର 9 ମଇ 2025 ଦିନ ଆଇଏମ୍ଏଫ୍ ବିଦ୍ୟମାନ ସମ୍ପ୍ରସାରିତ ପାଣ୍ଠି ସୁବିଧା ଅଧୀନରେ ପାକିସ୍ତାନକୁ ପ୍ରାୟ 1 ବିଲିୟନ ଡଲାର ତୁରନ୍ତ ସହାୟତା ମଞ୍ଜୁର କରିଛି। ପିଏମ୍ଓ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ଆଇଏମ୍ଏଫ୍ ଦ୍ୱାରା ପାକିସ୍ତାନ ପାଇଁ 1 ବିଲିୟନ ଡଲାର କିସ୍ତି ମଞ୍ଜୁରୀ ଏବଂ ଏହା ବିରୁଦ୍ଧରେ ଭାରତ ମନମୁଖୀ ଭାବରେ କାର୍ଯ୍ୟ କରିବାରେ ବିଫଳ ହେବା ଉପରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସନ୍ତୋଷ ପ୍ରକାଶ କରିଛନ୍ତି। ବିବୃତ୍ତିରେ କୁହାଯାଇଛି ଯେ ପାକିସ୍ତାନର ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି ଏବଂ ଦେଶ ବିକାଶ ଆଡ଼କୁ ଅଗ୍ରସର ହେଉଛି। ଅନ୍ୟପଟେ ଶୁକ୍ରବାର ଦିନ ପାକିସ୍ତାନକୁ ଆଇଏମ୍ଏଫ୍ର 2.3 ବିଲିୟନ ଆମେରିକୀୟ ଡଲାର ନୂତନ ଋଣ ପ୍ରଦାନ ପ୍ରସ୍ତାବକୁ ବିରୋଧ କରି କହିଛି ଭାରତ ଯେ ଏହି ଅର୍ଥର ଅପବ୍ୟବହାର ରାଜ୍ୟ ପ୍ରାୟୋଜିତ ସୀମାପାର ଆତଙ୍କବାଦକୁ ଆର୍ଥିକ ସହାୟତା ଦେବା ପାଇଁ ହୋଇପାରେ। ଏହି ସମ୍ପର୍କରେ ଅନୁଷ୍ଠିତ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାରତ ଭୋଟ ଦେବାରୁ ଦୂରେଇ ରହିଲା। ଭାରତ କହିଛି ଯେ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଲୋକଙ୍କୁ ପୁରସ୍କୃତ କରିବା ବିଶ୍ୱ ସମ୍ପ୍ରଦାୟକୁ ଏକ ବିପଦପୂର୍ଣ୍ଣ ବାର୍ତ୍ତା ଦେଉଛି। ଏହା ପାଣ୍ଠି ସଂସ୍ଥା ଏବଂ ଦାତାମାନଙ୍କ ପ୍ରତିଷ୍ଠାକୁ ମଧ୍ୟ ବିପଦରେ ପକାଇଥାଏ ଏବଂ ବିଶ୍ୱ ମୂଲ୍ୟବୋଧର ଉପହାସ କରିଥାଏ। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ଟାର୍ଗେଟରେ ଭାରତର ରାଜଧାନୀ ଦିଲ୍ଲୀ। ଦିଲ୍ଲୀକୁ ଟାର୍ଗେଟ କଲା ପାକିସ୍ତାନର ଫତେ 2 ମିସାଇଲ। ପାକିସ୍ତାନ ଶନିବାର ଭାରତ ବିରୁଦ୍ଧରେ ଅପରେସନ ବନ୍ୟାନୁଲ ମାର୍ସୁସ ଆରମ୍ଭ କରିବା ପରେ ଭାରତୀୟ ସହରଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ଏହା ପୂର୍ବରୁ 3 ଦିନ ଧରି ଡ୍ରୋନ୍ ଆକ୍ରମଣ ଏବଂ ଯୁଦ୍ଧ ବିରତି ଉଲ୍ଲଂଘନ ଘଟିଥିଲା। ପାକିସ୍ତାନ ଏକ ଫତେ 2 ଲମ୍ବା ଦୂରଗାମୀ ମିସାଇଲ ନିକ୍ଷେପ କରିଥିଲା, କିନ୍ତୁ ଏହାକୁ ହରିୟାଣାର ଶୀର୍ଷରେ ଅଟକାଯାଇଛି। ରିପୋର୍ଟ ଅନୁସାରେ ପାକିସ୍ତାନର ଫତେ 2 ସର୍ଫେସ୍ ଟୁ ସର୍ଫେସ୍ ମିସାଇଲର ପରିସର ପ୍ରାୟ 400 କିଲୋମିଟର। ଏହା ପୂର୍ବରୁ ଶୁକ୍ରବାର ରାତିରେ ଭାରତ ପାକିସ୍ତାନର ନୁର ଖାନ ଏୟାରବେସ୍ ବା ରାୱଲପିଣ୍ଡି ରଫିକ ଏୟାରବେସ୍, ପଞ୍ଜାବର ସୋରକୋଟ ଏବଂ ମୁରିଦ ଏୟାରବେସ୍ ପଞ୍ଜାବର ଚକୱାଲ ଉପରେ ଆକ୍ରମଣ କରିଥିଲା। ପାକିସ୍ତାନ ଶୁକ୍ରବାର ରାତିରେ ଦ୍ୱିତୀୟ ଥର ପାଇଁ ଜମ୍ମୁ ଓ କାଶ୍ମୀରରୁ ଗୁଜରାଟ ପର୍ଯ୍ୟନ୍ତ 26ଟି ସ୍ଥାନକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣର ନୂଆ ଉତ୍ତେଜନା ଆରମ୍ଭ କରିଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ବିମାନ ବନ୍ଦର ଏବଂ ବାୟୁସେନା ଘାଟି ସମେତ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆକ୍ରମଣ କରିବାର ଶତ୍ରୁର ଉଦ୍ୟମକୁ ସଫଳତାର ସହ ବିଫଳ କରାଯାଇଛି। ପଞ୍ଜାବର ଫିରୋଜପୁରରେ ଏକମାତ୍ର ପରିବାରର କିଛି ସଦସ୍ୟ ଆହତ ହୋଇଥିବା ସୂଚନା ରହିଛି। ପାକିସ୍ତାନ ସୀମା ସଂଲଗ୍ନ ସମସ୍ତ ରାଜ୍ୟର ବ୍ଲାକଆଉଟ୍ ଲାଗୁ କରାଯାଇଥିଲା। ଭାରତୀୟ ବାୟୁସେନା ଘାଟି ଏବଂ ଅନ୍ୟାନ୍ୟ ସାମରିକ ସ୍ଥାପନା ସୁରକ୍ଷିତ ରହିଛି। ଭାରତ ପାକିସ୍ତାନର ପ୍ରମୁଖ ସହର ଇସଲାମାବାଦ, ଲାହୋର ଏବଂ ରାୱଲପିଣ୍ଡିରେ ପ୍ରତିଶୋଧମୂଳକ ଆକ୍ରମଣ କରିଛି। ସୂତ୍ର ଅନୁସାରେ ଭାରତ ପାକିସ୍ତାନର 3ଟି ବାୟୁସେନା ଘାଟି ଉପରେ ମଧ୍ୟ ଆକ୍ରମଣ କରିଛି। ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତର 24 ବିମାନ ବନ୍ଦର ବନ୍ଦ, ମେ 15 ପର୍ଯ୍ୟନ୍ତ ହେବନି ଉଡ଼ାଣ।
ଭାରତର ପଶ୍ଚିମ ସୀମା ନିକଟବର୍ତ୍ତୀ 24ଟି ବିମାନ ବନ୍ଦର ବନ୍ଦକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ମେ 15 ପର୍ଯ୍ୟନ୍ତ ଆଉ 5 ଦିନ ପାଇଁ ବୃଦ୍ଧି କରିଛି। ପାକିସ୍ତାନ ସହିତ ଉତ୍ତେଜନା ବୃଦ୍ଧି ପାଇବା ହେତୁ ବନ୍ଦ କରାଯାଇଥିବା ବିମାନ ବନ୍ଦରଗୁଡ଼ିକ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ସକାଳ 5ଟା 29 ପର୍ଯ୍ୟନ୍ତ ବନ୍ଦ ରହିବ। ପ୍ରଭାବିତ ବିମାନ ବନ୍ଦରଗୁଡ଼ିକ ମଧ୍ୟରେ ପଞ୍ଜାବର ଅମୃତସର, ଲୁଧିଆନା, ପଟିଆଲା, ଭଟିଣ୍ଡା, ହାଲାୱାରା ଏବଂ ପଠାନକୋଟ, ହିମାଚଳ ପ୍ରଦେଶର ଭୁନ୍ତର, ସିମଲା ଏବଂ କାଙ୍ଗଡ଼ା ଗଗଲ, କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼, ଜମ୍ମୁ ଏବଂ କାଶ୍ମୀରର ଶ୍ରୀନଗର ଏବଂ ଜମ୍ମୁ, ଲଦାଖର ଲେହ, ରାଜସ୍ଥାନର କିଶନଗଡ଼, ଜୈସଲମେର, ଯୋଧପୁର ଏବଂ ବିକାନେର ଏବଂ ଗୁଜରାଟର ମୁନ୍ଦ୍ରା, ଜାମନଗର, ହିରାସର, ପୋରବନ୍ଦର, କେଶୋଦ, କାଣ୍ଡଲା ଏବଂ ଭୁଜ ଅନ୍ତର୍ଭୁକ୍ତ। ଏହି ସମୟରେ ଅନେକ ବିମାନ କମ୍ପାନୀ ଏହି ବିମାନଗୁଡ଼ିକୁ ସେମାନଙ୍କର ଉଡ଼ାଣ ବାତିଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଆସୁଛି। ବେଶୀ ଦିନ ନୁହେଁ, ମାତ୍ର ସପ୍ତାହେ ପାଇଁ ସ୍ଥଗିତ ରହିଛି ଆଇପିଏଲ୍ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ବେଶୀ ଦିନ ନୁହେଁ, ମାତ୍ର ସପ୍ତାହେ ପାଇଁ ରହିଛି ଆଇପିଏଲ୍ ସ୍ଥଗିତ। ସପ୍ତାହେ ପରେ ପୁଣି ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ଆରମ୍ଭ ହେବ। ଯଦି ଦେଖିବା, ଆଇପିଏଲ୍ର ଆଉ 16ଟି ମ୍ୟାଚ୍ ବାକି ଅଛି। ହେଲେ ଭାରତ ପାକ୍ ଉତ୍ତେଜନା ମଧ୍ୟରେ ମ୍ୟାଚ୍କୁ ଅନିଶ୍ଚିତ କାଳ ପାଇଁ ସ୍ଥଗିତ ରଖିବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା ବେଳେ ପରେ ଏହାକୁ ମାତ୍ର ସପ୍ତାହକ ପାଇଁ ସ୍ଥଗିତ ରଖାଯାଇଥିବା ସ୍ପଷ୍ଟ କରିଛି ବିସିସିଆଇ। ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏମ୍ସରେ ଛୁଟି ବାତିଲ। ଜମ୍ମୁ କାଶ୍ମୀର ଉତ୍ତେଜନା ମଧ୍ୟରେ ସ୍ୱାସ୍ଥ୍ୟ ସେବା ପାଇଁ ସତର୍କତା। ଜମ୍ମୁ କାଶ୍ମୀରରେ ନିୟନ୍ତ୍ରଣ ରେଖା ଏଲ୍ଓସି ଉପରେ ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ଏବଂ ଆତଙ୍କବାଦୀ ଆକ୍ରମଣ ପରିପ୍ରେକ୍ଷୀରେ ଅଖିଳ ଭାରତ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ନୂଆଦିଲ୍ଲୀ ସମସ୍ତ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଛୁଟି ବାତିଲ କରିଛି। ଏହି ନିଷ୍ପତ୍ତି ଦେଶରେ ସୃଷ୍ଟି ହୋଇଥିବା ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଆଯାଇଛି, ଯେଉଁଥିରେ ସୈନିକ ଓ ନାଗରିକମାନଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସତର୍କ ରଖାଯାଇଛି। ଏହି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭୂମିକମ୍ପରେ ଥରିଲା ପାକିସ୍ତାନ। କ୍ୱେଟାରେ କେନ୍ଦ୍ରସ୍ଥଳ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି ଏବଂ ଏହା ମଧ୍ୟରେ ଥରି ଉଠିଛି ପାକିସ୍ତାନ ମାଟି। ଶୁକ୍ରବାର ରାତି ପାଖାପାଖି 1:44 ମିନିଟରେ ଭୂମିକମ୍ପ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ପାକିସ୍ତାନର ବଲୁଚିସ୍ତାନ ସହର ନିକଟସ୍ଥ କ୍ୱେଟାରେ ହୋଇଥିବା ଜଣାପଡ଼ିଛି। ଏପଟେ ଭାରତ ଦୁଇଟି ଡ୍ୟାମ୍ ଖୋଲିବାରୁ ପାକିସ୍ତାନରେ ବନ୍ୟା ସ୍ଥିତି ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଟିକିନିକି ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,